ସାବଧାନ। ମଧ୍ୟପ୍ରାଚ୍ୟରେ ଆରମ୍ଭ ହେଲା ମହାଯୁଦ୍ଧ। ଆମେରିକା-ଇସ୍ରାଏଲର ଘନ ଘନ ରକେଟ ମାଡ଼ରେ ବେହାଲ ଇରାନ। ଆମେରିକା ସହ ଅନ୍ୟ ରାଷ୍ଟ୍ରକୁ ବି କଡ଼ା ଜବାବ ଦେଉଛି ଇରାନ। ଇରାନ ସପକ୍ଷରେ ବାହାରିଲା ଚୀନ, ଇସ୍ରାଏଲ ସପକ୍ଷରେ ଆମେରିକା। ଇରାନ ରାଷ୍ଟ୍ର ମୁଖ୍ୟଙ୍କୁ ଗୋଡ଼ାଇ ମାରିଲା ଆମେରିକା। ଆମେରିକା-ଇସ୍ରାଏଲର ଭୟଙ୍କର ଆକ୍ରମଣରେ ଥରିଲା ଇରାନ। ମାଟିରେ ମିଶିଲେ ଶୀର୍ଷ ନେତୃତ୍ୱ। ମଧ୍ୟପ୍ରାଚ୍ୟରେ ବହୁଦିନ ଧରି ଲାଗି ରହିଥିବା ଉତ୍ତେଜନା ଶେଷରେ ଏକ ଭୟଙ୍କର ରୂପ ଧାରଣ କରିଛି। ଶନିବାର ଆମେରିକା ଓ ଇସ୍ରାଏଲର ମିଳିତ ବାୟୁସେନା ପକ୍ଷରୁ ଇରାନ ବିଭିନ୍ନ ସହର ଉପରେ ହୋଇଥିବା ପ୍ରଳୟଙ୍କାରୀ ବୋମା ମାଡ଼ରେ ସାରା ଦେଶ ଛାରଖାର ହୋଇଯାଇଛି। ଏହି ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତୃତ୍ୱଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ଏହି ଘଟଣାକୁ ସ୍ୱୀକାର କରିଛି ଇରାନ। ଇରାନ ପ୍ରତିରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଅପରେସନ ଏପିକ୍ ଫ୍ୟୁରି ଓ ରୋର ଅଫ୍ the lion. ଇରାନର ପରମାଣୁ କାର୍ଯ୍ୟକ୍ରମକୁ ରୋକିବା ପାଇଁ ଆମେରିକା ଏହି ସାମରିକ ଅଭିଯାନକୁ ଅପରେସନ ଏପିକ୍ ଫ୍ୟୁରି ନାମ ଦେଇଥିବା ବେଳେ ଇସ୍ରାଏଲ ଏହାକୁ Operation Roar of the Lion ବୋଲି କହିଛି। ଆମେରିକା ଟମାହକ୍ କ୍ରୁଜ୍ କ୍ଷେପଣାସ୍ତ୍ର, F-35 stealth ଯୁଦ୍ଧ ବିମାନ ଏବଂ ଇସ୍ରାଏଲ F-15I Ram ଯୁଦ୍ଧ ବିମାନ ତେହେରାନ ସମେତ ବିଭିନ୍ନ ସହରର ସାମରିକ ଘାଟି, ବଙ୍କର ଓ ପ୍ରତିରକ୍ଷା ଶିବିର। ଏହି ଯୁଦ୍ଧର ସବୁଠାରୁ ଦୁଃଖଦ ଖବର ହୋର୍ମୋଜଗାନ ପ୍ରଦେଶର ମିନାବ ସହରରୁ ଆସିଛି। ଏଠାରେ ଏକ ବାଳିକା ବିଦ୍ୟାଳୟ ଉପରେ ବୋମାମାଡ଼ ହେବା ଫଳରେ 85 ଜଣ ନିଷ୍ପାପ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ପ୍ରାୟ 45 ଜଣ ଗୁରୁତର ଛାତ୍ରୀ ଏବେ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ମିନାବ ସହରରେ ଇସଲାମ ରିଭଲ୍ୟୁସନାରୀ ଗାର୍ଡର ଶିବିର ଥିବାରୁ ଏହାକୁ ଟାର୍ଗେଟ କରାଯାଇଥିବା ଅନୁମାନ କରାଯାଉଛି। ଖାମନେଇ ଓ ପେଜେଶକିଆନଙ୍କୁ ନେଇ ସସ୍ପେନ୍ସ। ଆକ୍ରମଣରେ ଇରାନ ସର୍ବୋଚ୍ଚ ଧର୍ମଗୁରୁ ଆୟାତୋଲ୍ଲା ଖାମନେଇ ଏବଂ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ବାସଭବନକୁ ଧ୍ୱଂସ କରାଯାଇଛି। ଇରାନ ସରକାର ସେମାନେ ସୁରକ୍ଷିତ ଥିବା ଦାବି କରୁଥିଲେ ମଧ୍ୟ ଶୁକ୍ରବାରଠାରୁ ଖାମନେଇଙ୍କ କୌଣସି ପତ୍ତା ମିଳୁନାହିଁ। ଖାମନେଇଙ୍କ ମୁଖ୍ୟ ପରାମର୍ଶଦାତା ଅଲି ସାମଖାନୀଙ୍କ ସମେତ ଅନେକ ଉଚ୍ଚ ପଦସ୍ଥ ସାମରିକ ଅଧିକାରୀ ଏହି ଆକ୍ରମଣରେ ପ୍ରାଣ ହରାଇଥିବା ସ୍ପଷ୍ଟ ହୋଇଛି। ଇରାନ ମଧ୍ୟ ଚୁପ୍ ବସିନାହିଁ। ନିଜର ପ୍ରତିଶୋଧ ଅଭିଯାନ ଟ୍ରୁ ପ୍ରମିଜ୍ 4 ଅଧୀନରେ ଇରାନ ପକ୍ଷରୁ ବାହାରିନ୍, ୟୁଏଇ ଏବଂ କାତାରରେ ଥିବା ଆମେରିକୀୟ ସେନା ଘାଟି ଉପରେ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଏହି ଆକ୍ରମଣ ଯୋଗୁଁ ଆବୁଧାବିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବିଶ୍ୱ ବଜାର ଓ ଭାରତୀୟଙ୍କ ପାଇଁ ସତର୍କତା। ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟର ଆକାଶ ମାର୍ଗ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଭାରତ ସରକାର ଇରାନ, ଇସ୍ରାଏଲ ଓ ୟୁଏଇରେ ରହୁଥିବା ଭାରତୀୟଙ୍କ ପାଇଁ ହାଇ ଆଲର୍ଟ ଜାରି କରିଛନ୍ତି। ବିମାନ ସେବା ବାତିଲ ହେବା ଫଳରେ ହଜାର ହଜାର ଯାତ୍ରୀ ଅଧାରେ ଅଟକି ରହିଛନ୍ତି। ତେବେ ଆଗକୁ ଏହି ଯୁଦ୍ଧ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।